ବନ୍ଧୁଗଣ, କ'ଣ ଆପଣଙ୍କ କେଶକୁ ନ୍ୟାଚୁରାଲ ଉପାୟରେ କଳା କରିବାକୁ ଚାହୁଁଛନ୍ତି? କ'ଣ ଆପଣ ଚାହୁଁଛନ୍ତି ଆପଣଙ୍କ କେଶ କଳା ହେବା ସହିତ ମଜବୁତ ହେଉ ଏବଂ ଆପଣଙ୍କ କେଶ ଉପରେ କୌଣସି ବ୍ୟାଡ୍ ଇଫେକ୍ଟ ବା ଖରାପ ପ୍ରଭାବ ନ ପଡ଼ୁ? ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନେଇ ଦେଖେଇବି, ଯଦି ଆପଣ ଏହାର ପ୍ରୟୋଗ କରିବେ ତେବେ ଆପଣଙ୍କ କେଶ 100% ନ୍ୟାଚୁରାଲ ଉପାୟରେ କଳା ହୋଇଯିବ। ବଜାରରେ ମିଳୁଥିବା କେମିକାଲ ଯୁକ୍ତ ଡାଇ, ମେହେନ୍ଦି ଆପଣ ଯାହା ବ୍ୟବହାର କରନ୍ତି, ସେ ସମସ୍ତଙ୍କ ମଧ୍ୟରୁ ଅଧିକାଂଶରେ ଏମୋନିଆ ମିଳିଥାଏ, ଯାହା ଆପଣଙ୍କ କେଶକୁ ବହୁତ ଅଧିକ ଖରାପ କରିଦିଏ। ଆପଣ ସେହି ସବୁ କେମିକାଲ ପ୍ରଡକ୍ଟର ବ୍ୟବହାର କରିବା ଦ୍ୱାରା ଆପଣଙ୍କ କେଶ ଅଧିକ ପାଚିଥାଏ। କେମିକାଲ ଯୁକ୍ତ ପ୍ରଡକ୍ଟ ବ୍ୟବହାର ଦ୍ୱାରା ଆପଣଙ୍କ କେଶ ପତଳା ହୋଇଯାଏ, କେଶର ଷ୍ଟ୍ରେନ୍ଥ ଶେଷ ହୋଇଯାଏ, ୱିକ୍ ହୋଇଯାଏ, କେଶ ଖରାପ ହେବା ଆରମ୍ଭ ହୋଇଯାଏ। ସେଥିପାଇଁ ବନ୍ଧୁଗଣ, କେମିକାଲ ଯୁକ୍ତ ପ୍ରଡକ୍ଟଠୁ ଦୂରରେ ରୁହନ୍ତୁ। ଆଜି ମୁଁ ଆପଣଙ୍କୁ ଆପଣଙ୍କ ଧଳା କେଶକୁ କଳା କରିବା ପାଇଁ ଏମିତି ଏକ ହୋମ୍ ରେମେଡି ବନେଇବା ଶିଖେଇବି, ଯାହା ଆପଣଙ୍କ କେଶକୁ 100% ନ୍ୟାଚୁରାଲ ଉପାୟରେ କଳା କରିବ। ସେଥିପାଇଁ ଆପଣଙ୍କୁ ବିଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ ନାହିଁ। କେବଳ ଦୁଇଟି ଜିନିଷର ପ୍ରୟୋଗ ଦ୍ୱାରା ଆପଣ ଏହି ରେମେଡିକୁ ବନେଇ ପାରିବେ। ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ ଆପଣଙ୍କ କେଶରେ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମେହେନ୍ଦି ପାଉଡର। ହର୍ବାଲ ବା ନ୍ୟାଚୁରାଲ ମେହେନ୍ଦି ପାଉଡର ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଯଦି ହର୍ବାଲ ମେହେନ୍ଦିର ପ୍ରୟୋଗ ନ କରିବେ, ତେବେ ଆପଣଙ୍କ କେଶକୁ କୌଣସି ବି ଫାଇଦା ହେବ ନାହିଁ। ଏଠାରେ ମୁଁ ହର୍ବାଲ ମେହେନ୍ଦି ପାଉଡରର ପ୍ରୟୋଗ କରୁଅଛି। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏଥିପାଇଁ ଆପଣ 2 ଚାମଚ ମେହେନ୍ଦି ପାଉଡର ନିଅନ୍ତୁ। ଧ୍ୟାନ ରଖିବେ, ଏହାକୁ ଗୋଳାଇବା ପାଇଁ ଆପଣ ଯେଉଁ ପାତ୍ରର ପ୍ରୟୋଗ କରିବେ, ତାହା କାଚ କିମ୍ବା ଚିନାମାଟିର ହୋଇଥିବା ଦରକାର। ଷ୍ଟିଲ୍ କିମ୍ବା ଲୁହା ପାତ୍ରର ପ୍ରୟୋଗ କରନ୍ତୁ ନାହିଁ। ଆପଣ ମେହେନ୍ଦି ପାଉଡର ବଦଳରେ କଞ୍ଚା ମେହେନ୍ଦି ପତ୍ର ନେଇପାରିବେ, ଯାହାକୁ ଆମେ ମଞ୍ଜୁଆତି ପତ୍ର କହିଥାଉ। ଯେମିତି ହାତରେ ଲଗାଇବା ପାଇଁ ମଞ୍ଜୁଆତି ପେଷ୍ଟ ବନାନ୍ତି, ଠିକ୍ ସେହିପରି ପେଷ୍ଟ ବନେଇ ଆପଣ କେଶ ପାଇଁ ପ୍ରୟୋଗ କରିପାରିବେ। ଏବେ ଆପଣ ଏହାକୁ ନର୍ମାଲ ପାଣିରେ ଗୋଳାନ୍ତୁ। ବେଶୀ ପତଳା କରିବେ ନାହିଁ, କାରଣ ଏଥିରେ ଆମେ ଆଉ ଏକ ସାମଗ୍ରୀର ପ୍ରୟୋଗ କରିବା। ଏହିପରି ଭାବେ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହାକୁ ଢାଙ୍କି ରାତି ସାରା ଛାଡ଼ି ଦିଅନ୍ତୁ। ଯଦି ସମୟ ନାହିଁ, ତେବେ ଆଟଲିଷ୍ଟ 2 ଘଣ୍ଟା ଏହାକୁ ଢାଙ୍କି ଛାଡ଼ି ଦିଅନ୍ତୁ। ଦେଖିବେ, ଏହା ହାଲକା ବ୍ରାଉନ୍ କଲର୍ ହୋଇଯିବ। ଏବେ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀ ମିଶାଇବା, ତାହା ଅଟେ ଇଣ୍ଡିଗୋ ପାଉଡର ବା ନୀଳପତ୍ର ପାଉଡର। ଏହା ମଧ୍ୟ ଆପଣଙ୍କୁ ହର୍ବାଲ ୟୁଜ୍ କରିବାକୁ ପଡ଼ିବ। ଏହାର ପାଉଡର ଆପଣଙ୍କ ଲୋକାଲ ମାର୍କେଟରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ଏହାର ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏଥିରୁ ଆପଣଙ୍କ କେଶ ପାଇଁ ଆବଶ୍ୟକ ଅନୁଯାୟୀ ପାଉଡର ଏହି ମିଶ୍ରଣରେ ମିଶାନ୍ତୁ। ଏଠାରେ ମୁଁ 2 ଚାମଚ ଇଣ୍ଡିଗୋ ପାଉଡର ଏଥିରେ ମିଶାଉଛି। ଏହାକୁ ଆମେ ନର୍ମାଲ ପାଣିରେ ଗୋଳାଇବା ନାହିଁ। ଏଥିପାଇଁ ଆପଣଙ୍କୁ ଗରମ ବା ଉଷୁମ ପାଣିର ଆବଶ୍ୟକତା ପଡ଼ିବ। ଅଳ୍ପ ପାଣି ଦେଇ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାର ଏକ ପତଳା ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏହାକୁ ଆଉ ରଖିବାର ନାହିଁ। ସେହି ସମୟରେ ଆପଣ ଏହାକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ଏହାକୁ ଲଗାଇବା ପୂର୍ବରୁ ଆପଣ ନିଜ କେଶକୁ ଶ୍ୟାମ୍ପୁରେ ନିହାତି ଧୋଇ ନିଅନ୍ତୁ। ଏହାକୁ ଭଲ ଭାବେ କୋଟିଂ କରି ନିଜ କେଶରେ ଲଗାନ୍ତୁ। ଭଲ ଭାବେ ଲଗାଇ ସାରିଲା ପରେ ଆପଣ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ନିହାତି ଶୁଖିବାକୁ ଛାଡ଼ନ୍ତୁ। ଯେମିତି ଆପଣ ହାତରେ ମେହେନ୍ଦି ଲଗାଇଲା ପରେ ଶୁଖିବା ପାଇଁ ଛାଡ଼ନ୍ତି, ଠିକ୍ ସେହିପରି ଏହାକୁ ଶୁଖିବାକୁ ଛାଡ଼ନ୍ତୁ। 2 ଘଣ୍ଟା ପରେ ଆପଣ ନିଜ କେଶକୁ ନର୍ମାଲ ପାଣିରେ ୱାଶ୍ କରିଦିଅନ୍ତୁ। ଏହାକୁ ଧୋଇବା ପାଇଁ କୌଣସି ତେଲ ବା ସାମ୍ପୁର ପ୍ରୟୋଗ କରନ୍ତୁ ନାହିଁ। ଯେହେତୁ ଆପଣ ଏଥିରେ ଇଣ୍ଡିଗୋ ପାଉଡର ପ୍ରୟୋଗ କରିଅଛନ୍ତି, ସେଥିପାଇଁ ଆପଣଙ୍କ କେଶ ହାଲକା ନୀଳ ଦେଖାଯାଇପାରେ। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଧୀରେ ଧୀରେ ଆପଣଙ୍କ କେଶ କଳା ହେବାକୁ ଲାଗିବ। ବନ୍ଧୁଗଣ, ଆପଣ ଯଦି ଏହାକୁ ଟ୍ରାଏ କରିବେ, ତେବେ ଆପଣଙ୍କୁ କୌଣସି କେମିକାଲ ଯୁକ୍ତ ଡାଇ ଲଗାଇବାର ଆବଶ୍ୟକତା ପଡ଼ିବ ନାହିଁ। 100% ନ୍ୟାଚୁରାଲ ଉପାୟରେ ଆପଣଙ୍କ କେଶ କଳା ହେବାକୁ ଲାଗିବ। କେବଳ ଏହି ଦୁଇଟି ହର୍ବାଲ ଜିନିଷର ପ୍ରୟୋଗ କରନ୍ତୁ। ଏଥିରେ ସେ ଆମଲା ପାଉଡର ବା ଅନ୍ୟ କୌଣସି ସାମଗ୍ରୀର ପ୍ରୟୋଗ କରନ୍ତୁ ନାହିଁ, ନହେଲେ ଆପଣଙ୍କ କେଶ ଖରାପ ହୋଇଯିବ। ମେହେନ୍ଦି ଏବଂ ନୀଳପତ୍ର ପାଉଡର ଆପଣଙ୍କ ମୁଣ୍ଡ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣଙ୍କ ମୁଣ୍ଡ ଥଣ୍ଡା ରହିବ, ମୁଣ୍ଡ ଶାନ୍ତ ରହିବ, ମସ୍ତିଷ୍କ ଠିକ୍ ରହିବ, କେଶ ନ୍ୟାଚୁରାଲ ଉପାୟରେ କଳା ହେବ, କେଶ ଝଡ଼ିବ ନାହିଁ, କେଶ ମଜବୁତ ହେବ, ସମୟ ପୂର୍ବରୁ କେଶ ଧଳା ହେବ ନାହିଁ, ଧଳା କେଶ କଳା ହେବ। କିଛି ସମୟ ବ୍ୟବଧାନରେ ଯେବେ ଲାଗିବ ଆପଣଙ୍କୁ ଏହା ଆଉଥରେ ଲଗାଇବାର ଆବଶ୍ୟକତା, ତେବେ ଲଗାନ୍ତୁ। ଏଥିରୁ ଆପଣଙ୍କ କେଶକୁ କୌଣସି କ୍ଷତି ପହଞ୍ଚି ନଥାଏ।
ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ କେମିକାଲ ଯୁକ୍ତ ପ୍ରଡକ୍ଟର ବ୍ୟବହାର ନ କରି ଆପଣ ଏହି ନ୍ୟାଚୁରାଲ ହୋମ୍ ରେମେଡିକୁ ଟ୍ରାଏ ନିହାତି କରନ୍ତୁ। 100% ନ୍ୟାଚୁରାଲ ଉପାୟରେ ଆପଣଙ୍କ କେଶ କଳା ହେବ। ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।